ସେ ତ ଯାହା ବଡ ଆଗ ଚକା ଗଲେ ଆମେ ଯିବା। ଏ ମୋ ଘୋଡ଼ା ଆମ ଗଇତା ହବ।
ଛି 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 ଛି।
ଆଗ ପଟୁ ଗଲେ କି ପାଟି ପଟାକୁ କାଢିଦେବି। ମୋ ଭଳିଆ ଗାଡି ଏ ମୋ ଘଇତା ହବ ଦେଖିଲ।
ଆଜି ଖାଲି କରକରେଇବୁ।
ଏ ନାନୀ, ଅନା ସେ ମୋ ହାଲମାଟା ଗଲେ ନାଲି ଆମ୍ବ। କ ଖ ଗଲା ନାନୀ?
ହଇଲ।
ଆଗ ଚକା ଯାଇଛି, ପଛ ଚକା ନାହିଁ, ଆଡେ ଯିବା।
ଯିବା।
ଆମେ ଗାଇବା ଘରେ, ଆମ ଘଇତା ଗାଇବ ଘରେ। ସାର ବଇତି ଆଦ୍ୟ ପ୍ରାପ୍ତ। ତମ ଅଡିକି ତମ ପଛାଡୁ ଅଡିଟା ବାହାରିବ ଆଜି ମ। ଆଉ ଗଞ୍ଜେଇ ଖିଆର ପାଖରେ ଟିକେ ଚିପି ଦଉନ।
ଗଞ୍ଜେଇ ଖିଆର ବାଗ।
ଏ ଗଞ୍ଜେଇ ଖିଆର ନିଶା ବିଭାଗ, ଗରବ ଭାଙ୍ଗ, ଗରବ ଭାଙ୍ଗ। ଏ ମୂର୍ଖ, ଆରେ ଭଟ୍ଟ ଭଡ଼ବା ଗଜ ମୂର୍ଖକୁ ଧ୍ୱଂସୁ
ନାଗ। ଖାଲି କୁଚକୁଚା ହେଇଯିବୁ। ଗରବ ଭାଙ୍ଗ।
ପୁଅ କହିଲା ମୁଁ ନାଲି ଆମ୍ବ, ଆମ୍ବଡ଼ା ବର୍ଷକୁ ଥରେ ହୁଏ। କିରେ ପୁଅ, ସିନା ନାଲିଆ ହେଇଯିବୁ, ତୁ ଆମ୍ବିଳିକି ମିଠା କିଣି ଜାଣିବୁ? ତୋ ଚୁପାଡ଼ା ମହୁଲିଆଡ଼ା ଛଡ଼େଇ ଦେବା।
ଟିକେ ଚିପି ଦଉନ।
କହିଲା ଗଞ୍ଜେଇ ଖିଆ ନା। ଜୟ ଶିବ ଶମ୍ଭୁ, ଉଠା ବିଲ୍ଡିଂ ତୋ ପକ୍କା ତମ୍ବୁ, ମାରେ ଦମ ଛାଡ଼େ ସୁଧୁ କିଆ କରେଗା।
ଟିକେ ଚିପି ଦଉନ।
ଲୋ ଘଇତା ମୁଁ ତୋର ବାଘ ଶ୍ୱଶୁର ଝିଅ ମୋ ମାଇପ।
ଖାଲି ଭଟ୍ଟ ଭଟ।
ଘଇତା ମୁଁ ତୋର ବାଘ, ଆଜି ଘରେ ବସି ଫଟାଇବି ତୋ ଜଙ୍ଘ। ଭାଗଲ ବାଘ, ବାଘଲ ବାଘ। ଏ ପୁଅ, ଦେଖିଛୁ ମେଘଟା ଯୋଉଦିନ ଭାରି ଗର୍ଜନ କରେ, ସେଦିନ ବର୍ଷିବନି।
ଟିକେ ଚିପି ଦଉନ।
ଲୋ ବରଷା ଗରଜିଲା ମେଘ ସାଇ ବାଘ।
ପଇଲା ପଦ ପଇଲା।
ଏବେ ଆପଣ ମାନେ ମଞ୍ଚରେ ଛିଡ଼ା ହୁଅନ୍ତୁ। ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ। ସୁଲେଇପାଳର ଝାଡ଼ୁଦାର କହିବେ ଯେ ଶିବପୁରରେ ଝାଡ଼ୁଦାର ଭାବରେ କେଉଁମାନେ କାର୍ଯ୍ୟ କରୁଥିଲେ, ସେମାନଙ୍କର ପରିଚୟ କଣ?
ଆଜ୍ଞା, ଶିବପୁରଟା ଆଜ୍ଞା ଗୋଟେ ଚଣ୍ଡାଳ ବସ୍ତି ଥିଲା। ସେଠି ଯେତେବେଳେ ଭୀମ ରାଜା ହେଲେ ଆଜ୍ଞା, ସେ ଚଣ୍ଡାଳ ମାନେ ଝାଡୁ କରନ୍ତି। ଶିବପୁର ଆଜ୍ଞା ରାଜା ହେଲେ।
ଏମିତି ମନେ ପଡୁନି। ଶିବପୁରରେ ଟିକେ ଚଣ୍ଡାଳ ହେଇଥିଲେ ଭୀମ, ସେଇଠି ଚଣ୍ଡାଳ।
ଏସବୁ କୁହନ୍ତୁ।
ଶିବପୁରରେ ଆଜ୍ଞା ନିଜେ ନଳ କୁବେର ସେମାନେ ନିଜେ ଚଣ୍ଡାଳ ହେଇ ଝାଡ଼ି ଦେଉଥିଲେ ଆଜ୍ଞା।
ଦର୍ଶକମାନଙ୍କୁ ଆମେ ଆମ ବିଚାରକମାନଙ୍କ ତରଫରୁ ବିନମ୍ର ନିବେଦନ କରୁଛୁ, ଅନୁରୋଧ କରୁଛୁ, ଆପଣମାନେ ନିରବତା ରକ୍ଷା କରନ୍ତୁ। ତାର ଉତ୍ତରଟି ହେଲା, ଏଇ ଗୀତଟାକୁ ମାନେ 1996 ମସିହାରେ ମୁଁ ପ୍ରଥମେ ଲେଖିଥିଲି ମହାଭାରତର ଆଦ୍ୟ ପର୍ବରୁ। ସେତେବେଳେ ଆମର ଏବେ ତ ଆମର ହାଡ଼ିମାନେ ତାଙ୍କର କେସ୍ କଲା ପରେ ଆମେ ଆଉ ତାଙ୍କ ନାଁ ଧରୁନାହାନ୍ତି, ଏବେ ମେହେନ୍ତର ଝାଡ଼ୁଦାର କହୁଛନ୍ତି। ସେତେବେଳେ ମୁଁ ସେ ଗୀତ ଲେଖିଥିଲି ଯେ ଏକଦା ବତିବାଳା ମକରେ ବୈତରଣୀ ଗଲା, ପଥେ ଉଦାଳକ ଦେଖିବାଳା ନେତ୍ର, ପଥେ ଉଦାଳକ ଦେଖିବାଳା ନେତ୍ର, କାମ ବାଣ ହୃଦ ହୃଦେ ବିନ୍ଧିଲା, ବଜା ଭାଇ ବଜା ନାଗରା, ଝାଡୁଦାର ଦବ ଛେରା ପହରା, ବଜା ଭାଇ ବଜା ନାଗରା। ବାରଣ କଲେ ଉଦାଳକ ବାରିଜକୁ କହି ଅନେକ, ବାରଣ କଲେ ଉଦାଳକ ବାରିଜକୁ କହି ଅନେକ, ନ ବୁଝିଲା ବାଳା ଭିଡ଼ି ଚୁମ୍ବ ଦେଲା, ନ ବୁଝିଲା ବାଳା ଭିଡ଼ି ଚୁମ୍ବ ଦେଲା, ବେନି ବେନି ଜନେ ପ୍ରୀତି ବର୍ଷିଲା, ବଜା ଭାଇ ବଜା ନାଗରା, ଝାଡୁଦାର ଦବ ଛେରା ପହରା। ତେଣୁ ସେତେବେଳେ ଉଦାଳକ ମହର୍ଷି ଆଉ ଶ୍ରୀୟାଙ୍କ ଗର୍ଭରୁ 10 ଜଣ ପୁତ୍ର ଜନ୍ମଲାଭ କରିଥିଲେ। ସେମାନେ ଶିବପୁରରେ ଝାଡୁଦାର ଭାବରେ ବା ଚାଣ୍ଡାଳତ୍ୱ ଲାଭ କରିଥିଲେ। ହେଲା, 10 ଜଣ ପୁତ୍ରଙ୍କର ନାମ ବି ଅଛି। ଏବେ ଆମର ମେହେନ୍ତ୍ରାଣୀ କହିବେ ହେମଶ୍ୱରପଡା, କୃଷ୍ଣଙ୍କର ଝାଡୁବାଲି ଭାବରେ କିଏ ବ୍ୟବହୃତ ହେଉଥିଲେ?
ଆଜ୍ଞା, ଆଉ ଥରେ ପ୍ରଶ୍ନ।
କୃଷ୍ଣଙ୍କର ଯେମିତି ଆମର ଜଗନ୍ନାଥଙ୍କର ରଥରେ ଆମର ରାଜା କହୁଛନ୍ତି, ସେଭଳି କୃଷ୍ଣଙ୍କର, ଭଗବାନ କୃଷ୍ଣଙ୍କର ଝାଡୁବାଲି ମାନେ ଯିଏ ଝାଡୁ ଦିଅନ୍ତି ତାକୁ ଝାଡୁବାଲି କହନ୍ତି, କିଏ ସେ ଥିଲେ?
ଆଜ୍ଞା, ଫୁଲ ସଖୀ।
ହ୍ୟାଲୋ ଆଜ୍ଞା, ଫୁଲ ସଖୀ ଆଉ ଗୋଟେ ମାତ୍ରାରେ କାଳନ୍ଦୀ ବୋଲି ସ୍ୱର କରନ୍ତି।
ଠିକ ଅଛି, ଆପଣମାନେ ଅଛି ଟିକେ।
ଶୁଭ ସନ୍ଧ୍ୟା ସମସ୍ତ ଦର୍ଶକ ଦର୍ଶକମାନଙ୍କୁ। ଆଚ୍ଛା ଦର୍ଶକ ବନ୍ଧୁ, ମୁଁ ଗୋଟେ ଅନୁରୋଧ ରଖିବି ତ ଆପଣମାନଙ୍କର ଯେତେବେଳେ ପର୍ଯ୍ୟାୟ ଆରମ୍ଭ ହେବା ପୂର୍ବରୁ ଟିକେ।